କର୍ମଚାରୀ ଭାଇମାନେ ଏବଂ ଆମ ବିଏମ୍ସିର ସମସ୍ତ ନେତୃତ୍ୱ ଏବଂ ଭାଇମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ପାଇଁ ଆଜି ଗୋଟେ ଖୁସିର ଦିନ, ଆନନ୍ଦର ଦିନ ମଧ୍ୟ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଭୁବନେଶ୍ୱର ସାରା ଭାରତବର୍ଷରେ ଏକ ନମ୍ବର ସିଟି, କ୍ଲିନ୍ ସିଟି ହିସାବରେ ପୁରସ୍କୃତ ହେଇକି ଆସୁ। ଆଉ ସେଇଥିପାଇଁ ଏ ମେକାନିକାଲ ସ୍ୱିପିଂ ମେସିନ୍ର ମଧ୍ୟ ଆବଶ୍ୟକତା ଥିଲା, ଯାହାକୁ ମେଟେଇବ। ଆମେ ଯଦି କ୍ଲିନ୍ ଭୁବନେଶ୍ୱର ଏବଂ ଡଷ୍ଟ ମୁକ୍ତ ଭୁବନେଶ୍ୱର ବନେଇବା, ଡଷ୍ଟ ଫ୍ରି ଭୁବନେଶ୍ୱର, ତାହେଲେ ଆମକୁ ମ୍ୟାନୁଆଲ ସାଙ୍ଗରେ ମେକାନିକାଲର ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ଆପଣମାନେ ଜାଣୁଥିବେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ମଧ୍ୟ ଆମେ କେମିତି ଅଧିକରୁ ଅଧିକ କାମ କରିପାରିବା। ଯେଉଁ ଭାଇମାନେ ଆଗରୁ ପାଇଖାନା ସଫା କରିବା ପାଇଁ ଯେଉଁ ପ୍ରକାର ସିଷ୍ଟମ ଥିଲା, ତାକୁ ଆଜିକାଲି ଆମେ ମେକାନିକାଲ କରୁଣି ଆଉ ଆସ୍ତେ ଆସ୍ତେ ବଦଳେଇଲୁଣି। ତେଣୁ ଇଏ ମଧ୍ୟ ଆମ ପାଇଁ ଉପଯୋଗୀ ଅଛି। ମାତ୍ର 80 କିଲୋମିଟର ପର୍ଯ୍ୟନ୍ତ ଆମେ କରୁଥିଲୁ, ଆଜି 166 କିଲୋମିଟର। ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଗକୁ ମଧ୍ୟ ଆମେ ଆହୁରି ଅଧିକ ବଢ଼େଇବୁ। ସବୁ ଏରିଆ, ସବୁ ଜାଗା ଯେମିତି ଆମର କ୍ଲିନ୍ ରହିବ, ଯେମିତି ଆମର ଭଉଣୀ ସୁଲୋଚନା ଦିଦି କହୁଥିଲେ, ଆକ୍ଚୁଆଲି ବାସ୍ତବ ପକ୍ଷରେ ଏ ଆମର ସମସ୍ତଙ୍କର କଥା ଥିଲା, ଯଦି କେହି ବି ଟୁରିଷ୍ଟ ଆସିବେ, ନିଶ୍ଚିତ ଭାବରେ ସେମାନେ କୋଉଠିକି ଆସିବେ? ନନ୍ଦନକାନନ। ଆଉ ନନ୍ଦନକାନନ ପାଖ କହିବା, ନାଇଁ, ଏଇଟା ପଞ୍ଚାୟତ ଏରିଆ ଭାଇ, ଆମେ ସଫା କରିବା କେମିତି ହବ? କିଏ ବୁଝିବ? ସାଧାରଣ ଲୋକଟା ବୁଝିବ କି? ସାଧାରଣ ଲୋକଟା କହିବ, ଆରେ ଭୁବନେଶ୍ୱର ଏମିତି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସେମିତି ଭୁବନେଶ୍ୱର ବନେଇବାକୁ ହେଲେ ଆମ ସମସ୍ତଙ୍କର ମାନସିକତାକୁ ମଧ୍ୟ ସବୁଜ କରିବାକୁ ପଡ଼ିବ। ତେଣୁ ଆମେ ନିଶ୍ଚିତ ଭାବରେ ନିଷ୍ଠାର ସହିତ କରିବା ଆଉ ଭଲ କାମ କରିବା, ଏ ଭରସା ମଧ୍ୟ ମୋର ଅଛି, ବିଶ୍ୱାସ ଅଛି। ସେ ବିଶ୍ୱାସ ସହିତ ମୁଁ ଆପଣମାନଙ୍କ ପାଖରୁ ଆଶା ରଖୁଛି, ଆଗାମୀ ଦିନରେ ଆମ ଭୁବନେଶ୍ୱର ଏକ ନମ୍ବର ବନିବ ସାରା ଭାରତ ବର୍ଷର। ଧନ୍ୟବାଦ ସମସ୍ତଙ୍କୁ।